ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗତ କିଛି ଦିନ ହେଲା କିମ୍ବା ବର୍ତ୍ତମାନ ମଧ୍ୟ ଯେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ନେଇ ସାରା ଓଡ଼ିଶାରେ ବିବାଦ ଦେଖାଦେଇଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି, ସେଥିପାଇଁ ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହେଉନାହିଁ। କାହିଁକିନା ଏହି ଲୋକମାନଙ୍କର କହିବା କଥା ଅନୁଯାୟୀ ଯେ ପଶ୍ଚିମ ଓଡ଼ିଶାରେ ବହୁତ ଖଣି ଖାଦାନ ଅଛି, ଯେମିତିକି ସୁନ୍ଦରଗଡ଼ ହେଲା, କେନ୍ଦୁଝର ହେଲା, ଏହି ଅଞ୍ଚଳରେ ବହୁତ ଖଣି ଖାଦାନ ଅଛି, କିନ୍ତୁ ତଥାପି ବି ବିକାଶ ହେଉନାହିଁ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଉତ୍ତର ଓଡ଼ିଶାରେ ବହୁତ ବିକାଶ ହେଇଛି ଏବଂ ଉତ୍ତର ସରି ପୂର୍ବ ଓଡ଼ିଶାରେ ବହୁତ ବିକାଶ ହେଇଛି। ପୂର୍ବ ଓଡ଼ିଶା କହିବାକୁ ଗଲେ ପୁରୀ ହେଲା, ଖୋର୍ଦ୍ଧା ହେଲା, ବାଲେଶ୍ୱର ହେଲା, ଜଗତସିଂହପୁର ହେଲା, ଏହିସବୁ ଜିଲ୍ଲାମାନଙ୍କରେ ବିକାଶ ହେଉଛି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି। ତେବେ ପ୍ରକୃତରେ କ'ଣ ପାଇଁ ପଶ୍ଚିମ ଓଡ଼ିଶା ଏତେ ବିକାଶ ହେଇପାରୁନାହିଁ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ଆମେ ଏହି ବିଷୟରେ ଜାଣିବାକୁ ହେଲେ ଟିକେ ଇତିହାସ ଉପରେ ନଜର ପକାଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ ସାରା ଭାରତରେ ମୁଗଲ, ମରାଠା ଏବଂ ବ୍ରିଟିଶମାନେ ବହୁତ ଦିନ ଧରି ଶାସନ କରିଥିଲେ। ସେହିପରି ଏମାନେ ଓଡ଼ିଶାକୁ ମଧ୍ୟ ବହୁତ ଦିନ ଧରି ଶାସନ କରିଥିଲେ। ମୁଗଲ ହେଲା, ମରାଠା ହେଲା ଏବଂ ବ୍ରିଟିଶମାନେ ପ୍ରାୟତଃ ସବୁବେଳେ ପୂର୍ବ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଥିଲେ, ପଶ୍ଚିମ ଓଡ଼ିଶାକୁ କମ୍ ଗୁରୁତ୍ୱ ଦେଉଥିଲେ। କାହିଁକିନା ଆପଣମାନେ ଜାଣିଥିବେ ବାଣିଜ୍ୟ କେନ୍ଦ୍ର ସବୁ ପୂର୍ବ ଓଡ଼ିଶାରେ ହିଁ ଥିଲା ଓଡ଼ିଶାର। ପଶ୍ଚିମ ଓଡ଼ିଶାରେ ଏତେ କିଛି ସୁବିଧା ନଥିଲା, ରାସ୍ତାଘାଟ ନଥିଲା। ସେଥିପାଇଁ ଏମାନେ ସମସ୍ତେ ସବୁବେଳେ ପୂର୍ବ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହୋଇନଥିଲା ସେହି ସମୟରେ। ଏବଂ ସେତେବେଳେ ପଶ୍ଚିମ ଓଡ଼ିଶାର ରାଜାମାନେ ଯେପରିକି ଦେବଗଡ଼ ହେଲା, ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଏହି ଅଞ୍ଚଳର ରାଜାମାନେ ପୂର୍ବ ଓଡ଼ିଶାର ରାଜାମାନଙ୍କୁ ଅନୁସରଣ କରିନଥିଲେ କି ବ୍ରିଟିଶମାନଙ୍କୁ ମଧ୍ୟ ଅନୁସରଣ କରିନଥିଲେ। ସେଥିପାଇଁ ସେମାନେ ବିକାଶ ମଧ୍ୟରେ ବିଶେଷ କିଛି ଜାଣିପାରିନଥିଲେ ଏବଂ ଏହା ମଧ୍ୟ ଏକ ମୁଖ୍ୟ କାରଣ ପଶ୍ଚିମ ଓଡ଼ିଶା ବିକାଶ ନ ହେବାର। ସେହିପରି ପୂର୍ବ ଓଡ଼ିଶାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ପାରାଦ୍ୱୀପ ବାଣିଜ୍ୟ ବନ୍ଦର ଆପଣମାନେ ଜାଣିଥିବେ, ସେଇଟା ଥିବା ଯୋଗୁଁ ସେଠାରେ ବହୁତ କିଛି ଉନ୍ନତି ଦେଖିବାକୁ ମିଳିଛି। ଏବଂ ପଶ୍ଚିମ ଓଡ଼ିଶାରେ ରାସ୍ତାଘାଟର ଅଭାବ ଅଛି। ଖଣିଜ ସମ୍ପଦ ପରିପୂର୍ଣ୍ଣ ଥିଲେ ମଧ୍ୟ ପରିବହନ ହେଇପାରୁନଥିଲା ସେହି ସମୟରେ, ସେଥିପାଇଁ ବିକାଶ ହେଉନଥିଲା। ସେହିପରି ଆପଣମାନେ ବର୍ତ୍ତମାନ ଜାଣିଥିବେ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ପ୍ରାୟତଃ ଜଙ୍ଗଲ ବହୁଳ ଏରିଆ ଅଛି। ସମସ୍ତ ଜାଗା ବହୁତ ସଂଖ୍ୟାରେ ଲୋକ ଆଦିବାସୀମାନେ ବସବାସ କରିଥାନ୍ତି ପଶ୍ଚିମ ଓଡ଼ିଶାରେ। ସେଥିପାଇଁ ଏମାନେ ବେଶୀ ଶିକ୍ଷିତ ନୁହନ୍ତି ଏବଂ ସାରା ଓଡ଼ିଶାରେ ଦେଖିବାକୁ ଗଲେ ବହୁତ କମ୍ ଶିକ୍ଷିତ ମଧ୍ୟ ଏଇ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାନ୍ତି। ପ୍ରାୟତଃ ଦେଖିବାକୁ ଗଲେ ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ଯେ ପୂର୍ବ ଓଡ଼ିଶାର ଯେଉଁ ଅଛନ୍ତି ଜିଲ୍ଲାମାନେ, ସେଠାରେ ଶିକ୍ଷାର ହାର ବହୁତ ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ କେବଳ ଝାରସୁଗୁଡ଼ା 10 ନମ୍ବରରେ ଥିବା ଅଛି। ଏବଂ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଯେ ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ଓଡ଼ିଶା କ'ଣ ପାଇଁ ବିକାଶ ହେଇପାରୁନାହିଁ। କାହିଁକିନା ଆପଣମାନେ ଜାଣିଥିବେ ବର୍ତ୍ତମାନ ପୂର୍ବ ଓଡ଼ିଶାରେ ବହୁତ କିଛି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଯେପରିକି SOA ହେଲା, IIT ହେଲା, କିଟ୍ସ କଲେଜ ହେଲା, ଏମିତିକି ବହୁତ କିଛି କଲେଜ ଅଛି ଯାହାକି କେବଳ ପୂର୍ବ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ସେହିପରି ପଶ୍ଚିମ ଓଡ଼ିଶାରେ ଏହାର ଉଲ୍ଟା ଦେଖିବାକୁ ମିଳିଥାଏ, ବହୁତ କିଛି କାଁ ଭାଁ ଦେଖିବାକୁ ମିଳିଥାଏ। କାହିଁକିନା ଏଠାରେ ବହୁତ ଜଙ୍ଗଲ ବହୁଳ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଏଠାରେ ସ୍କୁଲ କଲେଜ ସେମିତି ନାହିଁ ଯେମିତି ପୂର୍ବ ଓଡ଼ିଶାରେ ଅଛି। ତ ଏହା ମଧ୍ୟ ଏକ ମୁଖ୍ୟ କାରଣ ପଶ୍ଚିମ ଓଡ଼ିଶାରେ ବିକାଶ ନ ହେବାର, କାହିଁକିନା ଲୋକମାନେ ଶିକ୍ଷିତ ହେଲେ ହିଁ ବିକାଶ ହେବ। ତେବେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ କହିବା ଅନୁଯାୟୀ ଯେ ଏଠାରେ ବହୁତ କିଛି ଖଣି ଖାଦାନ ଅଛି, ଖଣିଜ ସମ୍ପଦ ଅଛି, ଯାହାକୁ ଓଡ଼ିଶା ସରକାର ବିକ୍ରି କରି କେବଳ ପୂର୍ବ ଓଡ଼ିଶାରେ ଲଗାଉଛନ୍ତି, ସେଥିପାଇଁ ବିକାଶ ହେଉନାହିଁ ବୋଲି ଅଭିଯୋଗ କରୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ। ତ ବନ୍ଧୁଗଣ, ଆପଣମାନେ କୁହନ୍ତୁ କ'ଣ ହେଇପାରେ ପଶ୍ଚିମ ଓଡ଼ିଶାରେ ବିକାଶ ନ ହେବାର ମୁଖ୍ୟ କାରଣ କ'ଣ ହେଇପାରେ, କମେଣ୍ଟ କରି ଜଣାନ୍ତୁ। ଏବଂ